ଓମ୍ ଶାନ୍ତି। କଲ୍ୟାଣକାରୀ ସଙ୍ଗମ ଯୁଗର ଶ୍ରେଷ୍ଠ ବ୍ରହ୍ମାମୁଖ ବଂଶାବଳୀ ସଚ୍ଚା ସଚ୍ଚା ବ୍ରହ୍ମାବତ୍ସ ବ୍ରାହ୍ମଣମାନଙ୍କୁ ଆଗାମୀ ନୂତନ ଦୁନିଆ ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ ପୁରୁଷାର୍ଥ କରିବାର ଅନେକ ଅନେକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ, ସୁପ୍ରଭାତ। ଦିବ୍ୟ ବୁଦ୍ଧିଦାତା, ଦିବ୍ୟ ଦୃଷ୍ଟିଦାତା ସ୍ୱୟଂ ନିରାକାର ଭଗବାନ ଆସିଛନ୍ତି ନିଜର ଦିବ୍ୟ ଜନ୍ମଧାରୀ ବ୍ରାହ୍ମଣରୁ ଦେବତା ହେବାର ପୁରୁଷାର୍ଥ କରୁଥିବା ଦିବ୍ୟ ଆତ୍ମାମାନଙ୍କୁ ଦେଖିବା ପାଇଁ ଏବଂ ପ୍ରତ୍ୟେକ ସନ୍ତାନଙ୍କୁ ଦିବ୍ୟ ଜୀବନ ଅର୍ଥାତ୍ ଦିବ୍ୟ ସଂକଳ୍ପ, ବାଣୀ ଏବଂ ଦିବ୍ୟ କର୍ମ କରୁଥିବା ଦିବ୍ୟ ମୂର୍ତ୍ତି ରୂପେ ଗଢ଼ି ତୋଳିବା ପାଇଁ। ଏହି ପୁରୁଷୋତ୍ତମ ସଙ୍ଗମ ଯୁଗ ଅର୍ଥାତ୍ କଳିଯୁଗର ଅନ୍ତ ଏବଂ ସତ୍ୟଯୁଗର ଅୟମାରମ୍ଭ, ଏହି ମଧ୍ୟବର୍ତ୍ତୀ ସମୟ ଯେବେକି ପରମାତ୍ମା ନିରାକାର ଶିବ ବାବା ଆସି ଆତ୍ମାମାନଙ୍କ ସହିତ ମିଶୁଛନ୍ତି, ଏହିପରି ଶ୍ରେଷ୍ଠ ସମୟର ବ୍ରହ୍ମାମୁଖ ବଂଶାବଳୀ ଶ୍ରେଷ୍ଠ ବ୍ରାହ୍ମଣମାନଙ୍କର ଶୋଭା ହିଁ ଦିବ୍ୟତା। ତେଣୁ ନିଜକୁ ସର୍ବଦା ଚେକ୍ କରିବା ଦରକାର, ମୁଁ ଏଇଭଳି ଦିବ୍ୟତାରେ ଭରପୁର ଅଛି ତ, କି ଯେ କେହି ସମ୍ମୁଖକୁ ଆସିବା ମାତ୍ରେ ସାଧାରଣ ଆତ୍ମା ନିଜର ସାଧାରଣତାକୁ ଭୁଲି ଯାଇଥିବ ବା ଭୁଲି ଯାଉଥିବ। ଦିବ୍ୟତା ଏବଂ ଅଲୌକିକତା ଯାହାକି ଜୀବନର ବିଶେଷ ଆଧାର, ତାହାକୁ ଅନୁଭବ କରିପାରୁଥିବ। କାରଣ ଶେଷ ସମୟରେ ଦିବ୍ୟତା ପ୍ରାପ୍ତିର ତୃଷାର୍ତ୍ତ ଆତ୍ମାମାନେ ଖୋଜି ଖୋଜି ଶେଷରେ ତୁମ ନିକଟରେ ପହଞ୍ଚିବେ ଆଞ୍ଜୁଳି ପ୍ରାପ୍ତ କରିବା ପାଇଁ ଡହଳ ବିକଳ ହୋଇ। ତେବେ ତୁମମାନଙ୍କୁ ସେଥିପାଇଁ ପ୍ରସ୍ତୁତ ରହିବା ନିହାତି ଆବଶ୍ୟକ। ଶରୀର ନିର୍ବାହ ଅର୍ଥେ ଅନ୍ୟମାନଙ୍କ ଭଳି ସାଧାରଣ କର୍ମ କରୁଥିଲେ ମଧ୍ୟ, ଚାହେ ବ୍ୟବସାୟ ହେଉ, ଚାକିରି ହେଉ, ଚାଷବାସ ହେଉ ବା ରୋଷେଇ ଆଦି ହେଉ, କିନ୍ତୁ ସାଧାରଣ କାର୍ଯ୍ୟ ମଧ୍ୟ ଅନ୍ୟମାନଙ୍କଠାରୁ ଭିନ୍ନ ହେଉ, ଅର୍ଥାତ୍ ଅଲୌକିକ ଏବଂ ଦିବ୍ୟ ହେଉ। ସେଥିପାଇଁ କୁହାଯାଏ କି ବ୍ରାହ୍ମଣମାନଙ୍କ ଦ୍ୱାରା ସାଧାରଣ କର୍ତ୍ତବ୍ୟ ଅର୍ଥାତ୍ ବ୍ୟର୍ଥ କାର୍ଯ୍ୟ ହୋଇପାରିବ ନାହିଁ, ଯେହେତୁ ତନ, ମନ ଏବଂ ଧନ ତିନୋଟି ଯାକ ବ୍ରାହ୍ମଣମାନେ ନିମିତ୍ତ ହୋଇ ସମ୍ଭାଳୁଛନ୍ତି ଏବଂ ପରମାତ୍ମା ଭଗବାନଙ୍କର ଶ୍ରେଷ୍ଠ ମତ ବା ଶ୍ରୀମତ ଆଧାରରେ ଚାଲୁଛନ୍ତି। ସଂକଳ୍ପ ମଧ୍ୟ ବ୍ୟର୍ଥ ବା ସାଧାରଣ ନ ହେଉ, ଏହାର ସୂକ୍ଷ୍ମ ଚେକିଂ କରିବା ଆବଶ୍ୟକ। କେବେ ବି ବ୍ୟର୍ଥରେ ସମୟ ନଷ୍ଟ ନ ହେଉ, ଏହା ଉପରେ ଧ୍ୟାନ ଦେବା ଆବଶ୍ୟକ। ସୁଖଦାତାଙ୍କର ସନ୍ତାନ ମାଷ୍ଟର ସୁଖଦାତା ହୋଇ ସମସ୍ତଙ୍କୁ ସୁଖ ବାଣ୍ଟି ଚାଲ। କେହି ବି ସମ୍ମୁଖକୁ ଆସିଲେ ସୁଖର ଅନୁଭୂତି କରନ୍ତୁ। ଏହାକୁ ହିଁ କୁହାଯାଏ ଦିବ୍ୟତା ବା ଅଲୌକିକତା। ସର୍ବଦା ସ୍ମୃତିରେ ରଖିବା ଆବଶ୍ୟକ କି ଏଇ ସଙ୍ଗମ ଯୁଗର ଗୋଟିଏ ଜନ୍ମରେ 21 ଜନ୍ମର ଖାତାକୁ ଜମା କରିବାକୁ ହେବ। ତେଣୁ ଏଇ ନାରା ଲଗେଇ ରଖିବା ଦରକାର କି ଏବେ ନୁହଁ ତ କେବେ ନୁହେଁ। ଭଗବାନ କହୁଛନ୍ତି, ସବୁଠାରୁ ଶ୍ରେଷ୍ଠ ଆସନ ହେଲା ବାପ ଦାଦାଙ୍କର ହୃଦୟ ସିଂହାସନର ଅଧିକାରୀ ହେବା। ଏହି ଆସନରେ ବସିବା ପାଇଁ ହେଲେ ଅଚଳ, ଅଟଳ ଏବଂ ଏକରସ ସ୍ଥିତିର ଆବଶ୍ୟକତା ରହିଛି। ସେଥିପାଇଁ ନିଜର ଭ୍ରୁକୁଟି ରୂପକ ଆସନରେ ଅକାଳ ମୂରତ ଆତ୍ମା ହୋଇ ସ୍ଥିତ ହୋଇଯାଅ। ନିଜର ଶୁଭଚିନ୍ତନ ଦ୍ୱାରା ନକାରାତ୍ମକ ବାତାବରଣକୁ ସକାରାତ୍ମକରେ ପରିବର୍ତ୍ତନ କରିଦିଅ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ନିରାକାର କଲ୍ୟାଣକାରୀ ପରମାତ୍ମାଙ୍କର।
ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ସୁଖରେ, ଶାନ୍ତିରେ, ଆନନ୍ଦରେ, ପ୍ରେମରେ, ହର୍ଷିତ ମୁଖରେ ରୁହନ୍ତୁ ସମସ୍ତେ। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।